ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାରେ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କଟାକ୍ଷ ଭିତ୍ତିକ କାହାଣୀଟିଏ ରହିଛି, ନାରଦ ମୁନି ଭଗବାନଙ୍କ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଏକଦା ନାରଦ ମୁନି ଏବଂ ଭଗବାନ ଛଦ୍ମବେଶରେ ମର୍ତ୍ତ୍ୟମଣ୍ଡଳକୁ ଆଗମନ କଲେ, ଭ୍ରମଣ କରୁଥିଲେ। ହଠାତ୍ ଭଗବାନ କ'ଣ କଲେ? ଜଣେ ଲୋକକୁ ଦେଖିଲେ। ଦେଖିବା ମାତ୍ରକେ ନାରଦ ମୁନିଙ୍କର ହାତକୁ ଧରି ଭୟଙ୍କର ଭାବରେ ଦୌଡ଼ିବାକୁ ଆରମ୍ଭ କଲେ। ନାରଦ ମୁନି ପଚାରିଲେ, ଭଗବାନ, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ଏଭଳି ଆପଣ ଦୌଡ଼ୁଛନ୍ତି? ଆପଣ କାହାକୁ ଭୟ କଲେ କି? ଭଗବାନ କହୁଛନ୍ତି, ହଁ, ମୁଁ ଭୟରେ ଦୌଡ଼ିବାକୁ ଆରମ୍ଭ କରିଛି। ଏବେ ଦୌଡ଼ିବା ଆରମ୍ଭ କରନ୍ତୁ, ପଛେ କହିବି, ପଛେ କହିବି। ଏଇଭଳି ଭାବରେ ଅନେକ ରାସ୍ତା ପର୍ଯ୍ୟନ୍ତ ଦୌଡ଼ିବାକୁ ଆରମ୍ଭ କଲେ। ତାପରେ ବିଶ୍ରାମ ନେଲେ। ନାରଦ ମୁନି ପଚାରିଲେ, ଭଗବାନ, କ'ଣ ଘଟିଲା ଯେ କ'ଣ ପାଇଁ ଆପଣ ଏଭଳି ଭାବରେ ଭୟଭୀତ ହୋଇ ଦୌଡ଼ିବାକୁ ଆରମ୍ଭ କଲେ, ପୁଣି ମୋର ହାତକୁ ଧରି ଜୋରରେ ଦୌଡ଼ିଲେ, କ'ଣ ଘଟିଲା? ନା, ମୁଁ ଟିକିଏ ଭୟ କଲି। ଆପଣ ଭୟ କଲେ? ସ୍ୱୟଂ ଯମରାଜ, କାଳ ଦେବତା ଏମାନେ ଆପଣଙ୍କୁ ଭୟ କରନ୍ତି, ଆପଣ କାହାକୁ ଭୟ କଲେ? ଭଗବାନ କହୁଛନ୍ତି, ହଁ, ମୁଁ ଇଜ୍ଜତ ବିହୀନ ମନୁଷ୍ୟ, ବେଲଜ୍ଜା ମନୁଷ୍ୟ, ଏମାନଙ୍କୁ ଦେଖିବା ମାତ୍ରକେ ମୁଁ ଭୟ କରେ। ନାରଦ ମୁନି କହିଲେ, କାହିଁକି? ଏଇଥିପାଇଁ ମୁଁ ଭୟ କରେ ଯେ ଏମାନେ କୃତଘ୍ନ, ପାଇଥିବା ଉପକାରକୁ ଭୁଲି ଯାଆନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ନିନ୍ଦା କରନ୍ତି, ମିଥ୍ୟା କଥା କହନ୍ତି, ସଦାବେଳେ ନିଜର ଫାଇଦା ଖୋଜନ୍ତି। ଏଇଭଳି ଲୋକଙ୍କୁ ଦେଖି ମୁଁ ଭୟ କରେ। ଏହା ଥିଲା କଟାକ୍ଷ ଗପ। ବାସ୍ତବରେ ଆମେ ଏଥିରୁ କ'ଣ ଶିକ୍ଷା ଲାଭ କଲୁ? ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣ ତମ ଗୁଣ ଧାରଣ କରିଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଦୁଷ୍ଟଠାରୁ ସଦାବେଳେ ଦୂରେଇ ରୁହନ୍ତୁ, ଇଜ୍ଜତ ବିହୀନ ମନୁଷ୍ୟମାନଙ୍କ ଠାରୁ ସଦାବେଳେ ଦୂରେଇ ରୁହନ୍ତୁ। ଏମାନଙ୍କ ସହିତ ସଙ୍ଗ କଲେ ନା ନିଶ୍ଚିତ ଭାବରେ ଆମ୍ଭମାନଙ୍କର କ'ଣ ଘଟିବ? ହାନି ଘଟିବ, ବିପଦ ଆସିବ। ଏହି କାହାଣୀ ମାଧ୍ୟମରୁ ଆମ୍ଭେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।